ମା ହେବାକୁ ଯାଉଥିବା ମହିଳାଙ୍କୁ ହେଲା ମାଡ଼। ମାନବିକତାର ମୃତ୍ୟୁ କିଏ ଦେଖିଲା? ଏକ୍ସପାରି ଖାଦ୍ୟ ଦେଲେ ପ୍ରସୂତି ମହିଳାଙ୍କୁ। ଗୋପ ମେଡିକାଲର ଦାୟୀ କିଏ? କେମିତି ପୁରୁଷ କର୍ମଚାରୀ ଡେଲିଭରି ୱାର୍ଡରେ ପ୍ରବେଶ କରିଲେ? ସୁରକ୍ଷା ବ୍ୟବସ୍ଥାରେ ଅଛି କି ଶୂନ୍ୟ ଘର? ଆଶା ଦିଦିଙ୍କ ଉପରେ ଲାଗିଲା ସାଂଘାତିକ ଅଭିଯୋଗ। ଯନ୍ତ୍ରଣା ସହୁଛି, ମାଡ଼ ଖାଉଛି। ପ୍ରସୂତି ମହିଳାଙ୍କ ଅଭିଯୋଗରେ କମ୍ପିଲା ମେଡିକାଲ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଗୋପ ମେଡିକାଲରେ ପ୍ରସୂତି ମହିଳାଙ୍କୁ ମାଡ଼ ମାରିବା ଘଟଣା ନେଇ ଏବେ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ, ପ୍ରସୂତି ସମୟରେ ମହିଳାଙ୍କୁ ଡେଲିଭରି ୱାର୍ଡରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଝାଡୁଦାର ପୁରୁଷ କର୍ମଚାରୀ ମାଡ଼ ମାରିଥିବା, ଆଶା ଦ୍ୱାରା ଟଙ୍କା ମାଗିବା ସହ ଏକ୍ସପାରି ଖାଦ୍ୟ ଦେବା ଅଭିଯୋଗ ଆଣିଛନ୍ତି ଜନୈକ ମହିଳା। ଗୋପ ପଞ୍ଚାୟତ ହାପି କଲୋନୀର ସନ୍ତୋଷ ନାୟକଙ୍କ ସ୍ତ୍ରୀ ବିଶ୍ୱଲକ୍ଷ୍ମୀ ନାୟକ ପାଇଁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ପ୍ରସ୍ତୁତି ସମୟରେ ଯନ୍ତ୍ରଣା ପାଉଥିବା ସମୟରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଝାଡୁଦାର ତାଙ୍କୁ ମାଡ଼ ମାରିଥିବା ବେଳେ ମେଡିକାଲ ତରଫରୁ ଏକ୍ସପାରି ବିସ୍କୁଟ ଏବଂ ପାଉରୁଟି ପ୍ରସୂତି ମହିଳାଙ୍କୁ ଦିଆଯାଇଥିଲା। ଏଥିସହ ଆଶା କର୍ମୀଙ୍କ ଦ୍ୱାରା ଟଙ୍କା ମାଗିନେବା ଅଭିଯୋଗ ଆଣିଛନ୍ତି ମହିଳା ଓ ତାଙ୍କ ସ୍ୱାମୀ। ତେବେ ଏନେଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜଙ୍କୁ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ପ୍ରସୂତି ସମୟରେ କିପରି ଡେଲିଭରି ୱାର୍ଡକୁ ପୁରୁଷ ଝାଡୁଦାର କର୍ମଚାରୀ ଗଲେ ଏବଂ ମହିଳାଙ୍କ ଯନ୍ତ୍ରଣା ସମୟରେ ମାଡ଼ ମାରିଲେ, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ମହିଳାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପ୍ରସୂତି ମହିଳାଙ୍କୁ ମେଡିକାଲରେ କୌଣସି କର୍ମଚାରୀ ଖରାପ ବ୍ୟବହାର କରିପାରିବେ ନାହିଁ। ଯଦି ମହିଳାଙ୍କ ଅଭିଯୋଗ ଅନୁସାରେ ଘଟଣାରେ ସତ୍ୟତା ଥାଏ, ତେବେ ତଦନ୍ତ କରାଯାଇ ମେଡିକାଲ କର୍ମଚାରୀଙ୍କୁ କଠୋର ଦଣ୍ଡ ଦିଆଯିବ।
କଣ ତମ ନାଁ କଣ?
ବିଶ୍ୱଲକ୍ଷ୍ମୀ ପୂଜାରୀ।
କଣ ହେଇଥିଲା ଘଟଣା କହିଲେ?
ସକାଳେ ଗୋଟେ ବିସ୍କୁଟ ଦେଇଦେଲେ ଖାଇବାକୁ, ତାର 3 ମାସ ଡେଟ୍ ନାହିଁ, ଏକ୍ସପାୟାର ହେଇଗଲାଣି। ଗୋଟେ ପାଉରୁଟି ଦେଇଛନ୍ତି, ହାର୍ଡ ଯେ କହିବାର ନାହିଁ। ଆଉ କାଲି ଲେବର ରୁମ୍ ଭିତରେ ପେନ୍ ହେଲା ଟାଇମରେ, ଶେଷ ଟାଇମରେ, ଜୀବନ କଲା ଟାଇମରେ ଗୋଟେ ପୁରୁଷ ଲୋକ ଯାଇ ଜାବଡାଟେ ମାରିଲେ।
କାହିଁକି?
ମୁହଁକୁ ପେନ୍ ନେଲା ବେଳକୁ।
କୋଉ କଣ ସେ ଷ୍ଟାଫ୍ ଅଛି?
ସେ ଷ୍ଟାଫ ନୁହନ୍ତି, ସେ ସୁଇପର କରି ଜଣା ପଡୁଛନ୍ତି।
କଣ ଏତେ ସବୁ କାହାକୁ ଜଣାଇଛନ୍ତି?
ନାଇଁ, ମୁଁ କାହାକୁ ଜଣେଇନି। ଆଜି ଆସିଲାରୁ ମୁଁ ମୋ ସ୍ୱାମୀକୁ ଜଣେଇଲି।
କୋଉଥିପାଇଁ ମାଇଲେ ସେ?
ସେ ପେନ୍ ନେବାକୁ, ଲେବର ପେନ୍ ନେବାକୁ।
ଯୋଉ ବିସ୍କୁଟ ଦେଇଥିଲେ, କିଏ ଦେଇଛନ୍ତି?
ସେ ଜଣେ ସୁଇପର ଜଣେ ଦେଇଛନ୍ତି।
ଏକ୍ସପାୟାର?
ନା, ଏକ୍ସପାୟାର ନାହିଁ, 3 ମାସ ହେଲା ଏକ୍ସପାୟାର ପାଇଲେ।
କଣ ହେଇଥିଲା?
ସନ୍ତୋଷ କୁମାର ନାୟକ।
ଆପଣ ସ୍ତ୍ରୀ?
ବିଶ୍ୱଲକ୍ଷ୍ମୀ ପୂଜାରୀ।
କଣ?
କଣ, ଆଜି ସକାଳେ ମୁଁ ଦେଖିଲା ବେଳକୁ ଖାଇବା ପାଇଁ ଦେଇଛନ୍ତି ବିସ୍କୁଟ ଆଉ କ୍ଷୀର, ପାଉରୁଟି ପ୍ୟାକେଟ। ଯୋଉ ବିସ୍କୁଟର ଏକ୍ସପାରି ଯାଇଛି 8 ମାସରୁ, ଯାହାକି 3 ମାସ ହେଲାଣି ଏକ୍ସପାରି ହେଲାଣି। ଦ୍ୱିତୀୟ କଥା, ତାପରେ ପାଉରୁଟି ଖଣ୍ଡେ ଦେଇଛନ୍ତି, ତାର ଏତେ ହାର୍ଡ ଯେ ତାକୁ ଗର୍ଭବତୀ ସ୍ତ୍ରୀ ଲୋକ ଖାଇବା କଥା ନିୟମ ନୁହେଁ। ତାପରେ ଦ୍ୱିତୀୟ କଥା, 3 ନମ୍ବର କଥା କଣ ନା କି ମୋର ଡେଲିଭରି ବେଳେ ମୋ ସ୍ତ୍ରୀ କି କିଏ ଜଣେ ହାତ ଉଠେଇଛନ୍ତି ପୁରୁଷ ଲୋକ, ସେ ସୁଇପର କରି ଦେଖାଯାଉଛନ୍ତି ମୋ ସ୍ତ୍ରୀ କହିବା କଥା ଅଭିଯୋଗ ତାଙ୍କର। କିନ୍ତୁ ମୁଁ ଏ ବିଷୟରେ କାହାକୁ ଜଣେଇନି। ପ୍ରଥମେ ମତେ ଯେତେବେଳେ କହିଲା, ମାନେ 2 ଦିନ ପରେ, କାହିଁକିନା କାଲି ଘଟଣା ସରିଲାଣି, ମତେ ଆଜି କହିଲା ଯେ ହୁଏତ ଡରିକି ସେ କହୁନଥିଲା ଯେ ସୁଇପର ହଉ କି ସେ ଯିଏ ହଉ, ପୁରୁଷ ଲୋକ ଲେବର ରୁମ ଭିତରେ ପଶି ଜାବଡ଼ାଟେ ମାରିବା ଛୋଟ କଥା ନୁହେଁ। ଡାକ୍ତର କଥା ହଁ ଠିକ ଅଛି, ପେନ୍ ବାଡେଇ ପାରିବ, କିନ୍ତୁ କେହି ପୁରୁଷ ଲୋକ ଅନ୍ୟ ପୁରୁଷ ଲୋକ ପାଇଁ ବାଡେଇବାଟା ଠିକ ନୁହେଁ। ତାପରେ ଏଠି ଷ୍ଟାଫ ଆଜ୍ଞା, ଲେବର ରୁମ ଭିତରେ ଏଇଟା ହେଇଛି। ଦ୍ୱିତୀୟ କଥା, ଇଏ ସରିଲା ପରେ କଣ ଏଠି ଡେଲିଭରି ସରିଲା ପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଇସା ବି ମାଗୁଛନ୍ତି, ଯାହାକି ନର୍ସ କହୁଛନ୍ତି ଆମକୁ ଦିଅ, ସେ କହୁଛନ୍ତି ଆମେ ଅବଶ୍ୟ ଦେଇଛୁ ତାଙ୍କୁ, ତାଙ୍କର ଠିକ କିଛି କଥା ନାହିଁ, କିନ୍ତୁ ଆମେ ଖୁସିରେ ଦେବୁ ନା, ସେ ପଇସା ଦାବି କରିବାଟା ଏଇଟା ଠିକ ନୁହେଁ, ଭୁଲ। ଗୋପ ମେଡିକାଲ ଆମର ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜ୍ଞା। ପଇସା ଏଠି ଷ୍ଟାଫ ମାଗୁଛନ୍ତି ଆଉ ଯାହାକି ଡେଲିଭରି ହେଲା ତାଙ୍କଠୁ କିଛି ଖର୍ଚ୍ଚ ପାଇଁ ଯାଏନା, ଯାହାକି ସିଏ ବି ନ ନେଇପାରିବେ ଡାଇରେକ୍ଟ, ସେ ଆଶା ହାତରେ ଖବର ଦଉଛନ୍ତି, ଡାକୁଛନ୍ତି ଆମ ଡ୍ୟୁଟି ସରିଗଲା, ଆସିକି ଆମ ପଇସା ଦେଇକି ଯାଅ।
କଣ ପାଇଁ?
ଏଇଟା କେତେ ଦୂର ଠିକ? ଏ ବିଷୟରେ ମୁଁ ଜଣେଇବା ପାଇଁ ମତେ ଠିକ ଲାଗିଲା, ଯେହେତୁ ଆମ ଗୋପର କଥା, ମୁଁ ସେଥିପାଇଁ କାହାକୁ ଜଣେଇ ନଥିଲି। କିନ୍ତୁ ଯେତେବେଳେ ଏଇ ବାଡିଆ କଥା ଶୁଣିଲି, ମୁଁ କହିଲି ନା, ତାଙ୍କୁ ଖୁସିରେ ଦିଆଗଲା ପଇସା, ଠିକ ଅଛି, ଛାଡ଼ିଦିଅ, କିନ୍ତୁ ଏ ବାଡିଆଟା ଠିକ ନୁହେଁ। ଏସବୁ ଆମର ଏଇ ମେଡିକାଲ ସେ ଷ୍ଟାଫ, ସୁଇପର ଷ୍ଟାଫ ହାତରେ ପଠେଇଥିଲେ। ତା ଦେଇଥିଲେ କ୍ଷୀର ପାଉଚ ଗୋଟେ, ପାଉରୁଟି ଗୋଟେ, ବିସ୍କୁଟ ଗୋଟେ। ଆଜ୍ଞା, ବିସ୍କୁଟ ପୁରା ଏକ୍ସପାୟାରି, ତାର 3 ମାସ ପରେ ହେଲାଣି।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୁଁ ଓଡ଼ିଶା।